ଲୁଟି ଖାଇଗଲେ ଗ୍ରାହକଙ୍କ ଅର୍ଥ। ଗ୍ରାହକଙ୍କ ଅର୍ଥ ଲୁଟି ଖାଇଛନ୍ତି ପୋଷ୍ଟ ଅଫିସ କର୍ମଚାରୀ। ଏପରି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ ପୁରୁଣାହାଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାହାଟ ପୋଷ୍ଟ ଅଫିସ ନାମରେ ଅଭିଯୋଗ କରିଛନ୍ତି ବହୁ ଗ୍ରାହକ। ମିଳିଥିବା ସୂଚନା ମୁତାବକ, କିଛି ଗ୍ରାହକ ନିଜର କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ରଖିବା ପାଇଁ ପୋଷ୍ଟ ଅଫିସରେ ଜମା ରଖିଥିଲେ। ମାତ୍ର ଏହି ଅସାଧୁ ପୋଷ୍ଟ କର୍ମଚାରୀମାନେ ଏହି ଗ୍ରାହକଙ୍କ ଅର୍ଥକୁ ଲୁଟି ଖାଇ ଏବେ ମାଲାମାଲ ହେଉଛନ୍ତି। 20ରୁ 25 ଲକ୍ଷ ଟଙ୍କା ଲୁଟି ଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାହକ।
କହିଲୁ ମୋ ପଇସା ଖାଇ ଦେଇଛନ୍ତି ପୋଷ୍ଟାଲ ସାର୍, 30,000 ଟଙ୍କା।
ଆପଣଙ୍କର ପଇସା ଯେଉଁ ଖାଇଲେ, ଆପଣଙ୍କଠୁ କିଏ ପଇସା ଆଣିଥିଲେ?
ଅନନ୍ତ ସାର୍ ଆଣିଛନ୍ତି, ଇଏ ପାଗଳ ପିଅନ ଆଣିଛନ୍ତି।
ଆଉ କ'ଣ ଅଭିଯୋଗ ରହିବ? ଆପଣଙ୍କର କେତେ ଅର୍ଥ ଯାଇଛି?
ମୋର 30,000 ଟଙ୍କା ତ ନେଇଛନ୍ତି। ମୋର ଏତିକି ଅଭିଯୋଗ, ମୋର ଆଉ କ'ଣ ଅଭିଯୋଗ କରି? ମୁଁ ମୂଲିଆ ଲୋକ, କଷ୍ଟ କରି ମୁଁ ଆଣିକି ରଖିଦେଲି ଛୁଆଙ୍କୁ।
ଫାଙ୍କି ଦଉଛି, କହୁଛି ମୁଁ 5,000 ଇଏ କରୁଛି।
ତେବେ ଘଟଣାଟି ନିଶ୍ଚିତ ରୂପେ ଦୁଃଖଦାୟକ। ନିଜ କଷ୍ଟ ଉପାର୍ଜିତ ଅର୍ଥକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ପୋଷ୍ଟ ଅଫିସରେ ଜମା ରଖିଥିବା ଏହି ଗ୍ରାହକମାନେ କେବେ ହେଲେ ଭାବିନଥିବେ ସେ ଏତେ ଅସୁବିଧାର ସମ୍ମୁଖୀନ ହେବେ ବୋଲି। ତେବେ ଏହି ପୋଷ୍ଟ ଅଫିସର ପିଅନ ବାବାଜୀ ଚରଣ ତରେଇ ଓ ପୋଷ୍ଟ ଅଫିସ ମାଷ୍ଟର ଅନନ୍ତ ମଲ୍ଲିକ ଏହିପରି ଭାବରେ ଗ୍ରାହକଙ୍କ ଅର୍ଥ ଲୁଟି ଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାହକମାନେ। କିନ୍ତୁ ଗଣମାଧ୍ୟମ ସ୍ଥାନରେ ସବିଶେଷ ତଥ୍ୟ ଦେଉନାହାନ୍ତି ଏହି ପୋଷ୍ଟ କର୍ମଚାରୀ। ତେବେ ଘଟଣାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଷ୍ଟ ଅଫିସର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମୀନକେତନ ପ୍ରଧାନ ପହଞ୍ଚି ଉତ୍ତେଜିତ ଗ୍ରାହକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ପୋଷ୍ଟ ଅଫିସରେ ଆମେ ଟଙ୍କା ଡିପୋଜିଟ୍ କରିଥିଲୁ, ପଇସା ଖାଇ ଦେଇଛନ୍ତି, ବହି ଆଡ଼େ ରଖିଛନ୍ତି, ଆମେ ପଇସା ପାଇପାରୁନୁ। ସେଇ ଅଭିଯୋଗ ନେଇକି ଆଜି ଆସିଛୁ ପୋଷ୍ଟ ମାଷ୍ଟର ପାଖକୁ।
ଶଳା ଖଟିକିରି।
ଆପଣଙ୍କର କେତେ ଟଙ୍କା?
20-25 ହଜାର ଟଙ୍କା।
20-25 ହଜାର ଟଙ୍କା। ତେବେ ଆପଣମାନେ ଜାଣିପାରୁଥିଲେ 20-25 ହଜାର ଟଙ୍କାର ଦୁର୍ନୀତି ହୋଇଛି, ଅର୍ଥାତ୍ ଏମାନେ ଲୁଟି ଖାଇଛନ୍ତି। ଗରିବ ଚାଷୀ ମଜୁରିଆ ସେମାନଙ୍କର ପଇସା ଲୁଟି ଖାଇଛନ୍ତି। ସରକାରୀ ଶାସନରେ ଏପରି ହେବା ଦୃଶ୍ୟ ଅବ୍ୟବସ୍ଥା ଭିତରେ ରହିଛି। ତେବେ କ'ଣ କହିବେ? ଆଉ କିଛି କୁହନ୍ତୁ ଏ ବିଷୟରେ।
ଆସିଛୁ, ଅଭିଯୋଗ କରିବାକୁ ଆସିଛୁ ଯେ ଆମ ପଇସା ଆମେ ପାଇବା କେମିତି ଦରକାର।
ଆମର ପଇସା ମିଳିବା ଯେତିକି ପଇସା ଫାଙ୍କି ଦଉଛନ୍ତି।
ସବୁଠୁ ବଡ଼ ଖବର, ଏମାନେ ଗରିବ, ସେମାନଙ୍କର ପଇସା ଯେମିତି ହେଲେ ଫେରି ପାଇବା ଉଚିତ, କାରଣ ଏମାନେ ଖଟିକିରି ହିଁ ପଇସା ଉପାର୍ଜନ କରିଥାନ୍ତି। କ'ଣ କହିବେ ଆପଣ?
ପାଗଳ ଯାଇଥିଲା ଆମ ଘଟିକି, ଆମେ ଚିହ୍ନି ନଥିଲୁ ଅନ୍ତକୁ। ସେ ନେଇକିରି ଆମକୁ ଦେଖେଇଲା, କହିଲା ଏଇ ପିଲାକୁ ଟଙ୍କା ଦବ। ପାଗଳ ଆଉ ଅନ୍ତକିରି ଦି ଜଣ ଯାକ ଯାଇକିରି ଆମ କତିରୁ 20,000 ଟଙ୍କା ଘିନିକିରି, ମୋ ପୁଅ ବହିର 20,000 ଆଉ ମୋ ବହିର 15,000।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।